ନମସ୍କାର, ଜ୍ୟୋତିରଞ୍ଜନ ନାୟକ ବନ୍ତ। ଉଦ୍ଦେଶ୍ୟ ହେଉଛି, ବାରମ୍ବାର ବଜାରରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ମୁଁ ଅନୁପସ୍ଥିତ ରହିଲେ ବି ମୋ ନାଁରେ ମିଥ୍ୟା ଆରୋପ କରାଯାଇଅଛି। ଗତ 4 ତାରିଖ ଗୋଟେ ଏଫଆଇଆର୍ ହେଇଛି 91/25ରେ, ଯେ ଏଫଆଇଆର୍କାରୀ ହେଉଛନ୍ତି ସୁଭଦ୍ରା ଗୋସ୍ୱାମୀ। କରିଛନ୍ତି ଅପରାହ୍ନ 6 ଘଟିକା ସମୟରେ ତାଙ୍କ ଘର ପାଖକୁ ଯାଇକି ମୁଁ, ମୋର କିଛି ସହଯୋଗୀ ତାଙ୍କୁ ଟଣା ଓଟରା କରି ଗାଳି ଗୁଲଜ କଲୁ। ତାପରେ ତାଙ୍କ ଦିଅର ଏବଂ ସ୍ୱାମୀକି ମରାପିଟା କଲୁ। କିନ୍ତୁ ଦୁଃଖର ବିଷୟ ହେଉଛି, ମୁଁ ସେଦିନ ଭୁବନେଶ୍ୱରରୁ ଫେରୁଥାଏ। 6ଟା ବେଳେ ବୋଧେ ମୁଁ ପାଣିକୋଇଲି ପଛକୁ ହେଇଥାଏ, ସେ ବି ଅଛି। ଯେତେବେଳେ 6ଟା 15-20ରେ ବୋଧେ ମୁଁ ଭାଗଡ଼ା ସେ ଟୋଲ୍ ଗେଟ୍ କ୍ରସ୍ କରିଛି। ସେମାନେ CCTV ଯାଞ୍ଚ କରିପାରିବେ। ବାରମ୍ବାର ଏଇଭଳି ଘଟଣା କାହା ପ୍ରେସରରେ କରାଯାଉଛି? କାହିଁକି ପୋଲିସ ବାଲା ବାର ବାର କିଛି ତଦନ୍ତ ନ କରିକି ଯିଏ ଯାହା ଏଫଆଇଆର୍ କଲାବେଳକୁ ମିଥ୍ୟା ଆରୋପକୁ ଆଣିକି ଆମ ନାଁରେ ଗୁନ୍ଥି ଦେଉଛନ୍ତି? ବାର ବାର ଯାଇ ଏସ୍ପିଙ୍କ ପାଖରେ ବସି ପ୍ରେସର କରୁଛନ୍ତି ଯେ ତାଙ୍କୁ ଆରେଷ୍ଟ କର। ତାମାନେ ଆମେ ବଜାରରେ ଆଉ ରହିବୁନି ନା ଆମେ ଚଳିବୁନି ନା ଆମେ ରାଜନୀତି କରିବୁନି? ଅନୁରୋଧ ମୁଁ ଏହା କରୁଛି, ଏଇ ଘଟଣାର ସଠିକ୍ ତଦନ୍ତ ପୋଲିସ କରୁ। ସେଠି ବି ଯେଉଁଠି ଘଟଣା ଘଟିଛି ଫିଲ୍ମ ହଲ୍ ସାମ୍ନାରେ, ସେଠି 10ରୁ 12ଟି ଦୋକାନ ବି ଅଛନ୍ତି, ସେମାନଙ୍କର ମତ ନିଆଯାଉ, CCTV footage ଯାଞ୍ଚ କରାଯାଉ। 6ଟା ବେଳେ ମୋ ମୋବାଇଲ ଲୋକେସନ୍ ଦେଖାଯାଉ, ମୁଁ କେଉଁ ଏରିଆରେ ଥିଲି, କେଉଁଠି ଥିଲି, କିଏ କିଏ ସେ ଘଟଣା ପାଖରେ ପହଞ୍ଚିଥିଲେ, କିଏ କିଏ ଥିଲେ, କିଏ ପ୍ରତିରୋଧ କରିଥିଲେ ଆଉ କିଏ କାହାକୁ ଛୁରାମାଡ଼ କରିଥିଲା, ସେ କଥାର ସଠିକ୍ ତଦନ୍ତ କରାଯାଉ। ଯଦି ମୁଁ ଦୋଷୀ ସେମାନେ ସାବ୍ୟସ୍ତ କରିଦେବେ, ମୁଁ 6 ଘଟିକା ସମୟରେ ବନ୍ଦରେ ଥିଲି ଆଜ୍ଞା, ମୋତେ ସିଏ ଆରେଷ୍ଟ କରିବା ଦରକାର ନାହିଁ, ମୁଁ ନିଜେ ସରେଣ୍ଡର କରିବି ନିଜକୁ। ସେ ତ ଭାବୁନି, ସେଇଟା ହିଁ ସତ୍ୟ କଥା ଯେ ବାରମ୍ବାର ସେମାନେ ଏଫଆଇଆର୍ କଲେ ସେଦିନ 10-11 ଜଣଙ୍କ ନାଁରେ। ତା ଭିତରେ ମୋ ଭାଇ କିଏ ଆଳୁ ଗୋଦାମରେ ବସିଛନ୍ତି ତାଙ୍କ ନାଁ, CCTVରେ କିଏ ଚାକିରି କରିଛନ୍ତି ଯାଜପୁରରେ ଅଛନ୍ତି ତାଙ୍କ ନାଁ। ତ ତାମାନେ ଘଟଣା ଯାହା ହେଇଛି ସେମାନେ ସଠିକ୍ ସେ କଥା ଲେଖୁନାହାନ୍ତି। ସେମାନେ ବଳପୂର୍ବକ ଭାବେ 10ରୁ 15 ଜଣ ବ୍ୟକ୍ତି ଗୋଟେ ନିରୀହ ପିଲାକୁ ତାକୁ ଛୁରାମାଡ଼ କଲେ। ସେ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛି କଟକରେ। ସିଏ ଏଫଆଇଆର୍ ତା ବାପା କରିଥିବା ଏଫଆଇଆର୍ରେ, ତା ବାପା ଯେଉଁ ଏଫଆଇଆର୍ କରିଛନ୍ତି ଏମାନଙ୍କ ନାଁରେ, ଏମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ନିଜେ ଭୁବନେଶ୍ୱରରେ ବୁଲୁଛନ୍ତି। କିନ୍ତୁ ମିଥ୍ୟା ନାଁରେ ଆମ ନାଁରେ ଏଠି ଅଭିଯୋଗ କରିକି ସେମାନେ ଆମକୁ ଜବରଦସ୍ତ ପ୍ରେସରାଇଜ୍ କରିକି ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଯଦି ୟା ପରେ ଏମିତି କିଛି ହୁଏ, ଆମେ ବାରମ୍ବାର ଏମିତି ଯଦି ୟା ପରେ ହୁଏ, ଆମେ ବାଧ୍ୟ ହୋଇ ଡିଜିଙ୍କ ପାଖକୁ ଯିବୁ, ଦେଖା କରି ଏ ବିଷୟରେ ଅବଗତ କରାଇବୁ।